ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସାରା ଦେଶ ଏବଂ ଏପରିକି ବିଦେଶରେ ମଧ୍ୟ ବାର୍ତ୍ତା ପଠାଇଛନ୍ତି ଏହି ଅନ୍ତର୍ଜାତୀୟ ଯୋଗ ଦିବସରେ ଯେ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ, ସମାଜକୁ ସୁସ୍ଥ କରନ୍ତୁ। ଯିଏ ଯୋଗ କରେ ସିଏ ଭୋଗ କରେ। ଯୋଗ କଲେ ହିଁ ଆପଣ ଭୋଗ କରିପାରିବେ। ତା କାରଣ ସୁସ୍ଥ ସବଳ ରହିଲେ ହିଁ ଆପଣ ଯାହା ଭୋଗ କରିପାରିବେ, ଆପଣ କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ଆପଣ ଚାଲିପାରିବେ ଏବଂ ଆପଣ କହିପାରିବେ। ଅତଏବ ଯୋଗର ଉପକାରିତା ଏତେ ଅଧିକ ଯେ ସମସ୍ତଙ୍କୁ ନିହାତି ଦରକାର ଯୋଗ କରିବା ଏବଂ ଯୋଗ କଲେ ଆପଣ ସବୁ ପ୍ରକାର ରୋଗରୁ ମୁକ୍ତ ହେଇପାରିବେ, ସୁସ୍ଥ ଜୀବନ ଯାପନ କରିବେ।
ଆନ୍ତର୍ଜାତୀୟ ଯୋଗ ଦିବସ 21 ଜୁନ 2024ରେ, ସେଥିରେ ଆମର ଖଲ୍ଲିକୋଟର ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସହରାଞ୍ଚଳ ଅଛନ୍ତି, ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା, ଶୁଭକାମନା। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଯୋଗଟା ଆପଣଙ୍କର ଯେତେ ବି ଅଛି, ଆପଣଙ୍କୁ କେବଳ ଶାରୀରିକ ରୂପରେ ଆପଣଙ୍କୁ ସୁସ୍ଥତା ରଖେ। କିନ୍ତୁ ଯୋଗ ଗୋଟେ ଜିନିଷ ଯେ ଯୋଗ ହେଉଛି ଭାରତୀୟ ସଂସ୍କୃତିର ଗୋଟେ ବଡ଼ ଦାନ, ପୁରା ବିଶ୍ୱକୁ ଭାରତୀୟ ସଂସ୍କୃତିର ବଡ଼ ଦାନ। ଯୋଗ କ'ଣ କରେ? ଆପଣଙ୍କୁ ଶାରୀରିକ ରୂପରେ ବି ସୁସ୍ଥତା ରଖିବ ଆଉ ମାନସିକ ସ୍ଥିତିରେ ଆପଣଙ୍କ ମୁଣ୍ଡକୁ ବି ଶାନ୍ତିରେ ରଖିବ। ଆଉ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ନିୟମିତ ଯୋଗ କରନ୍ତୁ, ନିୟମିତ ସୁସ୍ଥ ରୁହନ୍ତୁ ବା ଯୋଗ କରନ୍ତୁ ଆଉ ଆପଣଙ୍କୁ କୌଣସି ରୋଗ ବ୍ୟାଧି କିଛି ବି ହେବନି। ଆଉ ଯୋଗ ପାଇଁ ଗୋଟେ ହେଉଛି ଯେ ଆପଣ ଯଦି କୌଣସି ଗେମ୍ ଖେଳନ୍ତି, ସେ ଗେମ୍ର ସରଞ୍ଜାମ ଦରକାର। ଆପଣ ଭଲି ଖେଳିଲେ, ବାସ୍କେଟବଲ୍ ଖେଳିଲେ ତାର କିଟ୍ ଦରକାର। ଯୋଗ ପାଇଁ କିଛି ଜିନିଷ ଦରକାର ନାହିଁ। ଆପଣ ଯୋଗ ଯେକୌଣସି ଜିନିଷରେ ରହିକି, ଯେକୌଣସି ଜିନିଷ ପିନ୍ଧିକି କରିବେ। ଆପଣ ଦେଖନ୍ତୁ, ଏଠି ମା ମାନେ ଆସିଛନ୍ତି, ସମସ୍ତେ ଶାଢ଼ୀ ପିନ୍ଧିକି କରୁଛନ୍ତି। ମାନେ ଯୋଗ ଗୋଟେ ଆପଣ ଘରେ ରହିକି ଅବାଳ ବୃଦ୍ଧ, ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ଲୋକଟେ ବି ଚାଲି ପାରୁନଥିବ ବି ସେ ଯୋଗ କରିପାରିବ। ଯୋଗ ଆପଣ କଲେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ, ଶାରୀରିକ ମାନସିକ ରୂପରେ ସୁସ୍ଥ ରହିବେ, ଆପଣଙ୍କର କୌଣସି ଅସୁବିଧା ହେବନି। ଆଉ ବିନା ଫ୍ରିରେ ଏଇଟା ଆପଣଙ୍କ ଟ୍ରିଟମେଣ୍ଟ କରାଯିବ। ବିଭିନ୍ନ ରୋଗ ବି, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ବିଭିନ୍ନ ବଡ଼ ବଡ଼ ରୋଗ ବି ଯୋଗ ଦ୍ୱାରା ସୁସ୍ଥ ହୋଇଯାଉଛନ୍ତି। ଆଉ ଏଇଟା ବଡ଼ ଦାନ ହେଉଛି ଆମ ଭାରତ ସମାଜର, ପୁରା ବିଶ୍ୱକୁ ବହୁତ ବଡ଼ ଦାନ ଗୋଟେ ଏଇଟା।
ଆମର ସରକାରଙ୍କ ତରଫରୁ ଆଜି ଏ ଯେଉଁ ଯୋଗ ଦିବସ, ସାରା ପୃଥିବୀରେ ବି ଏଇ ଯୋଗ ଦିବସ ଆରମ୍ଭ ପାଳନ କରାଯାଉଛି। ଏଇଟାକୁ ପାଳନ କରିବା ପାଇଁ ଆମ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କର ଉପକାର ପାଇଁ ସରକାର ଏଇଟା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯୋଗରେ ପ୍ରାୟ ଏଠାରେ 200 ଲୋକଙ୍କର, ପୁରୁଷ ଏବଂ ସ୍ତ୍ରୀ ଲୋକ 200 ଲୋକଙ୍କ ଆସିଛନ୍ତି ଯୋଗ କରିବା ପାଇଁ। ଆମର ଯୋଗ ଗୁରୁଙ୍କୁ ଜଣକ ମଧ୍ୟ ଆମେ ଏଠି ଇନଭାଇଟ୍ କରିଛୁ। ଯୋଗ ଗୁରୁ କେମିତି ଶିଖାଯିବ, କେମିତି ଯୋଗ କରାଯିବ, କେମିତି ପ୍ରାଣାୟାମ କରାଯିବ, ଡିଟେଲ୍ସ ଶିଖେଇବେ, ଯେଉଁଟାକି ଆମେ ଆଗରୁ କରୁଥିଲେ ମଧ୍ୟ ସିଷ୍ଟମେଟିକ୍ କରିପାରୁନଥିଲୁ। ଯୋଗ ଗୁରୁ ଯେଉଁ ଆଜି ଆସିଛନ୍ତି, ଆମେ ସମସ୍ତେ ଯୋଗ ଏବଂ ସରିଲାଣି, ଯୋଗ ପ୍ରାଣାୟାମ ଆରମ୍ଭ ହେଇଗଲାଣି। ପ୍ରାଣାୟାମ ସମୟରେ ବି ଆମେ ଶିଖିବୁ ସବୁ କିଛି। ଏଇ ଜିନିଷ ଶିଖିବା ପରେ ଆଜି ଗୋଟିଏ ଦିନରେ ବି ଆମେ ଫିଲ୍ କରୁଛୁ ଯେ ଆମେ ପୁରା ରିଲାକ୍ସ ଲାଗୁଛି, ବଡି, ମନ ସବୁ ରିଲାକ୍ସ ଲାଗୁଛି। ଯଦି ଆମେ ସବୁଦିନ ଏହିପରି ମିନିମମ୍ ଅଧଘଣ୍ଟେ, 40 ମିନିଟ୍ ବା ଘଣ୍ଟାଏ କରିବୁ, ଭାବୁଛୁ ନିଶ୍ଚୟ ରିଲାକ୍ସ ହେବୁ ଏବଂ ବଡି ଭଲ ରହିବ, ଯାହାଦ୍ୱାରା କି ନିଜର ଉପକାର ହେବ, ପରିବାରର ଉପକାର ହେବ, ଦେଶର ବି ଉପକାର ହେବ। ଦେଶର ସେବା କରିବା ମନ ପ୍ରତି ଠିକ୍ ରହିବ। ଏଇଆ ହିଁ ଆମର।